ଗୋଟେ ଅଛି, ଗୋଟେ କାମରେ ଅଛି।
ଖାଇବା ଠିକ ଅଛି।
ସରି, ଇଏ ପଶିଯାଉଛନ୍ତି ଟିକେ। ତମେ ମୋବାଇଲଟା ସାଇଡ୍ କରିଦିଅ।
ଇମିଡିଏଟ୍ ସିଫ୍ଟ।
କହିଛ ତ ସେ କ୍ୟାମ୍ପରେ?
ନାଇଁ, ଏଇଠି ଅଛନ୍ତି ବା।
ତାଙ୍କୁ କହିଲ ତ?
ପିଲା ଇଆଡ଼େ ଆଗ ସାଇଡ୍ କର, ଟିକେ ସାଇଡ୍ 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 କର।
ଟିକନ, ତୁ ଭିତରକୁ ଯାଇ ସେ ଭିଜୁଆଲ ନେ। ଟିକନ, ଟିକନ ଭିତରକୁ ଯା।
କୁଆଡ଼େ ଗଲୁ ଆଜ୍ଞା? ବୁଝି ସେ ଅଫିସର ଥିଲା, କିଏ ନେଲା? ଆଇଲୁ, ନେଇକି ଆଇଲୁ।
କଣ?
ଏଇ ରୁମଟା।
ଆଜି ସକାଳେ ତ ଜିଲ୍ଲାର ସବୁ ସମୀକ୍ଷା ଗୁଡ଼ିକ ହେଇଥିଲା, ସବୁ ଲାଇନ ଡିପାର୍ଟମେଣ୍ଟ ଗୁଡ଼ିକର ସମୀକ୍ଷା ହେଲା ଏବଂ ସମସ୍ତଙ୍କୁ ବି ତାଗିଦା କରାହେଇଥିଲା, ଲୋକ ଡିଷ୍ଟ୍ରେସରେ ଯିଏ ଥିବେ ସମସ୍ତଙ୍କର ଯାହା ସୁବିଧା ଅସୁବିଧା ସବୁ କଥାକୁ ନଜର ଦିଆଯିବ ବୋଲି। ଏବଂ ଆଜି ବାସ୍ତବରେ ମୁଁ ବି ଗତକାଲି ଜିଲ୍ଲାପାଳ ବି କୁହାହେଇଥିଲା, ଜିଲ୍ଲାପାଳ ଆସି ସବୁଆଡ଼େ ବୁଲିକି ଯାଇଛନ୍ତି। ଆଜି ମୁଁ ବାସ୍ତବିକ ଦେଖିବାକୁ ଆସିଥିଲି ଯେ ଲୋକମାନେ ଯେଉଁମାନଙ୍କୁ ଆଣିକି ଆମର ସେଫ୍ ସେଣ୍ଟର ଗୁଡ଼ାକରେ ରଖା ହେଇଛି, ସେଫ୍ ହାଉସରେ ରହୁଥିବା ଲୋକମାନଙ୍କର ବାସ୍ତବରେ ତାଙ୍କର କୋଉଭଳି ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଛି, ସେମାନଙ୍କର କ'ଣ ହେଇଛି ସେ କଥା ଦେଖିବାକୁ ମୁଁ ଆଜି ତିନି ଚାରିଟି ସ୍ପଟରେ ମୁଁ ବୁଲିବାକୁ ଚାହିଁଲି। ସେଥିପାଇଁ ଏଠି ବି ମୁଁ ଆସିକି ଦେଖିକି ଗଲି। ଏବେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଠାକ୍ ଅଛନ୍ତି ସମସ୍ତେ। ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ କିଛି କୌଣସି ପ୍ରକାର ଆଗକୁ ବି ବେଶୀ ଇଣ୍ଟେନ୍ସିଟିର ଶିକାର ଅନ୍ତତଃ ଆମ ଅଞ୍ଚଳ ନ ହଉ। କିନ୍ତୁ ଯେଉଁଭଳି ଭାବରେ ଯାହା ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ, ମୋତେ ଲାଗୁଛି ପୁରା ଆଡିକ୍ୱେଟ୍ ଅଛି। କୌଣସି ପ୍ରକାର କାହାର ଧନ ଜୀବନ ହାନି ନ ହଉ ଏବଂ କୌଣସି ପ୍ରକାର କାହା ଅସୁବିଧା ନ ହଉ, ଅନ୍ତତଃ ଏଇ ସମୟଟା ପାର କେମିତି ହେଇଯିବ ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ସରକାର ତରଫରୁ ସବୁଗୁଡ଼ାକର ଦାୟିତ୍ୱ ନିଆଯାଇଛି, ସବୁଗୁଡ଼ାକ ପୁରାପୁରି ଭାବରେ ନଜର ରଖାଯାଇଛି। ମୁଁ ଆଶା କରୁଛି ଯେ ଆମେ ଲକ୍ଷ୍ୟରେ ଅଛୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସମସ୍ତେ ଏଇ ଯୋଉ ବାତ୍ୟାର ଯୋଉ ସମୟକୁ ସମସ୍ତେ ଠିକଠାକ ଭାବରେ ତାକୁ ପାର ହେଇଯିବେ, ସେ କଥା ମୁଁ ଭାବୁଛି, ସେ କଥାକୁ ଆମେ ଅନୁଭବ କରୁଛୁ।
ସାର୍, ବାତ୍ୟା ପରେ ଯଦି ବନ୍ୟା ପରିସ୍ଥିତି।
କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସବୁ ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ବି ଆଲର୍ଟ କରାହେଇଛି। ବାତ୍ୟା ପୂର୍ବରୁ, ବାତ୍ୟା ସମୟ ଏବଂ ବାତ୍ୟା ପରର ତିନୋଟି ପର୍ଯ୍ୟାୟରେ କାମ ବାଣ୍ଟି ଦିଆଯାଇଛି। ମୁଁ ଭାବୁଛି ଯେଉଁଭଳି ଭାବରେ ଆଲର୍ଟନେସ୍ ଅଛି ସରକାରଙ୍କର, ଯେଉଁଭଳି ଭାବେ ପ୍ରଶାସନର ଯୋଉ ପ୍ରୋଆକ୍ଟିଭନେସ୍ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏପର୍ଯ୍ୟନ୍ତ ବି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ନାଇଁ, ସେ ଦିଗରେ କଠୋର ପଦକ୍ଷେପ ନେବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ଯୋଉ ଜାଗାରେ କଳାବଜାରୀ କେହି ଏଭଳି ଏକ ବିପର୍ଯ୍ୟୟ ସମୟରେ କରିବାକୁ ଚେଷ୍ଟା କରିବେ, ଦରକାର ପଡ଼ିଲେ ତାଙ୍କୁ ଗିରଫ ବି କରାଯିବ। ସବୁ ଯାକ ଏଇ ଯୋଉ ଚାରି ପାଞ୍ଚଟି ପଞ୍ଚାୟତ ଇଏ ବ୍ଲକ ଅଛି, ବାସ୍ତବରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସଦର ବ୍ଲକ ଏବଂ ନିଆଳି, ଇଏ ଚାରୋଟି ବ୍ଲକକୁ ଆମେ ଅଧିକା ଭାବୁଛୁ ଟିକେ ଫୋକସ୍ ଦିଆହେଇଛି। ସେଥିପାଇଁ ଆପଣ ମେଡିକାଲ ଫାସିଲିଟି ଦୃଷ୍ଟିରୁ ବି ଡକ୍ଟରମାନଙ୍କୁ ଅଧିକା ଏଠିକି ମୋବିଲାଇଜ କରିବା, ଆମ୍ବୁଲାନ୍ସ ଅଧିକା ମୋବିଲାଇଜ କରିବା ଏବଂ ସବୁ ବ୍ୟବସ୍ଥା ଦୃଷ୍ଟିରୁ ଏଇ ତିନି ଚାରିଟି ଜାଗାକୁ ଅଧିକା ଫୋକସ୍ ଦିଆଯିବାର ବ୍ୟବସ୍ଥା କରାଯାଉଛି।